କଲେଜରେ ପରୀକ୍ଷା ସମୟରେ ଅଧ୍ୟାପକ ପରୀକ୍ଷା ନିୟନ୍ତ୍ରକ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଧ୍ୟାପକଙ୍କ ବଦଳରେ କଲେଜର କିଛି ଛାତ୍ର ପରୀକ୍ଷା ହଲ୍ରେ ପରୀକ୍ଷା ନିୟନ୍ତ୍ରକ ଭାବେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ହଲ୍ରେ କଲେଜ ୟୁନିଫର୍ମ ପିନ୍ଧିଥିବା ଜଣେ ଛାତ୍ର ବାଣିଜ୍ୟ ବିଭାଗର ଇଣ୍ଟରନାଲ ପରୀକ୍ଷା ପରିଚାଳନା କରୁଛନ୍ତି, ପ୍ରଶ୍ନପତ୍ର ବାଣ୍ଟୁଛନ୍ତି। ଅନ୍ୟ ଏକ ହଲ୍ରେ ବିନା କଲେଜ ୟୁନିଫର୍ମରେ ଜଣେ ଛାତ୍ର ପରୀକ୍ଷା ହଲ୍ ଜଗିଥିବା ଦେଖିବାକୁ ମିଳିଛି। କଲେଜ ଅଧ୍ୟାପକ ପରୀକ୍ଷା ହଲ୍କୁ ଯାଇ ସେହି ଛାତ୍ରଙ୍କ ସହିତ ଆଲୋଚନା କରୁଛନ୍ତି। ରାଜ୍ୟର ଏକ ପ୍ରତିଷ୍ଠିତ ସ୍ୱୟଂଶାସିତ କଲେଜରେ କିଭଳି ପରୀକ୍ଷା ପରିଚାଳନା କରାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏନେଇ ପରୀକ୍ଷାର୍ଥୀ କିମ୍ବା ଅଧ୍ୟାପକ କ୍ୟାମେରା ଆଗରେ ମୁହଁ ଖୋଲି ନଥିବା ବେଳେ କଲେଜର ଅଧ୍ୟକ୍ଷ କହିଛନ୍ତି, ଯାଞ୍ଚ କରାଯିବ।
ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆହେଇଥିଲା ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ। ସେ ଆସେସମେଣ୍ଟରେ ମୁଁ ଦେଖିଲି ଗୋଟେ ପିଲା ଅଛି ତା ଭିତରେ। ସେ ଫଟୋ ଯେତେବେଳେ ଦେଖିଲି, ତାପରେ ମୁଁ ଅନୁଭବ କଲି ପିଲାଟି କାହିଁକି ଅଛି। ଦେଖିଲା ପରେ ତାପରେ ମୁଁ ଭାବିଲି ବୋଧେ ପିଜି ପିଲାଙ୍କୁ ସେ ଦେଇଦେଇଛନ୍ତି, କୌଣସି କାରଣବଶତଃ ଦେଇଥିବେ ଟିକେ ସାହାଯ୍ୟ କରିବା ପାଇଁ। କାରଣ ଜଣେ ଷ୍ଟାଫ୍ ବି ଥିଲେ, ତାଙ୍କ ଫଟୋ ମୁଁ ଦେଖିଲି, ଆଉ ଏଇଥିପାଇଁ ଦେଇଥିବେ ବୋଧେ ଭାବିଲି। ତାପରେ ମୁଁ କହିଲି ଏଇଟା ଠିକ୍ ନୁହେଁ, ଆଉ ତାଙ୍କୁ ଇନକ୍ୱାରି ପାଇଁ ଇଏ ପାଇଁ ସୋକଜ୍ ନୋଟିସ୍ ଦେଉଛି। ସେ କ'ଣ ପାଇଁ କାହିଁ ସେମିତି ଅନ୍ୟ ମାନେ ପିଲାମାନଙ୍କୁ କାହିଁ ଛିଡ଼ା କରିଥିଲେ, ସେଥିପାଇଁ ପଦକ୍ଷେପ।